ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି 2 ସପ୍ତାହ ଲକଡାଉନ୍ ଘୋଷଣା କରିଛନ୍ତି। ଏହି ଲକଡାଉନରେ କ'ଣ ବନ୍ଦ ରହିବ ଏବଂ କ'ଣ ଖୋଲା ରହିବ ଦେଖନ୍ତୁ। କ'ଣ ଖୋଲା ରହିବ? ଗ୍ୟାରେଜ, ସାଇକେଲ ଦୋକାନ, petrol pump, bank, ATM, gas, ଔଷଧ ଦୋକାନ, କ୍ଷୀର, ପାଉରୁଟି ଓ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। Hospital, nursing home, tele medicine, telecom, ବିଦ୍ୟୁତ ସେବା, ଜଳ ଯୋଗାଣ ଅଫିସ ଖୋଲା ରହିବ। ସରକାରୀ ଓ ଘରୋଇ ଅଫିସ ଖୋଲା ରହିବ। ମିଠା ଦୋକାନ, ଉଠା ଖାଦ୍ୟ ଦୋକାନ, ନିର୍ମାଣ ସାମଗ୍ରୀ ଦୋକାନ, ନିର୍ମାଣ କାମ, ଶିଳ୍ପ ସହ କୃଷି କାର୍ଯ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କଟକଣା ମୁକ୍ତ ରହିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି ବା ଘୋଷଣା କରିଛନ୍ତି। କ'ଣ ବନ୍ଦ ରହିବ? ଯାତ୍ରୀବାହୀ ବସ୍ ଚଳାଚଳ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବ। ସିନେମା ହଲ୍, ଯାତ୍ରୀ, outdoor shooting, mall, gym, swimming pool ଆଦି ବନ୍ଦ ରହିବ। ସେଲୁନ୍, ବ୍ୟୁଟି ପାର୍ଲର ଏବଂ ମନ୍ଦିର ଓ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶକୁ ମନା। ଏହିସବୁ ବନ୍ଦ ରହିବ। ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ଏଇ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆପଣଙ୍କ ବନ୍ଧୁବାନ୍ଧବମାନେ ନ୍ୟୁଜ୍ଟି ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।